ଆନ୍ଧ୍ର ସରକାରଙ୍କୁ ବଡ଼ ଝଟକା। ଆନ୍ଧ୍ର ହାଇକୋର୍ଟ ରଦ୍ଦ କଲେ ଜିଲ୍ଲା ପରିଷଦ ଓ ମଣ୍ଡଳ ପରିଷଦ ନିର୍ବାଚନ। ନିର୍ବାଚନ 4 ସପ୍ତାହ ପୂର୍ବରୁ ଜାରି ହୋଇନଥିଲା ବିଜ୍ଞପ୍ତି। ବିବାଦକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିରୋଧୀ। କୋଟିଆରେ ବି ଆନ୍ଧ୍ର କରିଥିବା ନିର୍ବାଚନ ବେଆଇନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ କରୋନା ସଂକ୍ରମିତ, ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ସୂଚନା। ଝାଟପଡ଼ା ଜେଲ୍ରେ ଅଛନ୍ତି ଉଭୟ ପ୍ରଦୀପ ଓ ଅଭୟ ପାଠକ। ଠକେଇ ଅଭିଯୋଗରେ ଉଭୟ ହୋଇଥିଲେ ଗିରଫ। ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ଏସ୍ଆର୍ସିଙ୍କ ଘନ ଘନ ବୈଠକ। ଏନ୍ଡିଆର୍ଏଫ୍ ସହିତ ସମୀକ୍ଷା। 24ରେ ଘୂର୍ଣ୍ଣିଝଡ଼, 26ରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଯିବାକୁ ସତର୍କ କଲା ତଟରକ୍ଷୀ ବାହିନୀ। ସେପଟେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲା ମୌସୁମୀ। ଅମଗର ଡଙ୍ଗାରିଆଙ୍କୁ ମନାଇଲା ଜିଲ୍ଲା ପ୍ରଶାସନ। ନିୟମଗିରିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଟେଷ୍ଟ। ପାରାମାଲିରେ 38 ଜଣ ଓ କାଡ୍ରାକା ବଣ୍ଡେଲି ଗାଁର 58 ଜଣଙ୍କର ସ୍ୱାବ୍ ସଂଗ୍ରହ। ନବରଙ୍ଗପୁରରେ ଭୂତାଣୁକୁ ମା ଦେବାକୁ ପୂଜାର୍ଚ୍ଚନା। ଝୁଣା ଓ ନିମ୍ବପତ୍ର ଧୂଆଁରେ ଗାଁ ସାନିଟାଇଜ କଲେ ଲୋକେ। ଆଜି ରାଜ୍ୟରେ 12,523 ପଜିଟିଭ ଚିହ୍ନଟ। ମହାମାରୀର ରୂପ ନେଉଛି ବ୍ଲାକ୍ ଫଙ୍ଗସ୍। ସାରା ଦେଶରେ 5500 ବ୍ଲାକ୍ ଫଙ୍ଗସ୍ କେସ୍, ମଲେଣି 126। ମହାରାଷ୍ଟ୍ରରେ ସର୍ବାଧିକ 90 ମୃତ। ସେପଟେ ବୁର୍ଲା ଭୀମସାରେ ଚିହ୍ନଟ ହେଲେ ବ୍ଲାକ୍ ଫଙ୍ଗସ୍ ରୋଗୀ, ସୂଚନା ଦେଲେ ଭୀମସାର ଅଧୀକ୍ଷକ। ବେଦୀ ମୁହଁ ପଡ଼ିଲା କରୋନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ବର ପଜିଟିଭ ପରେ ବାହାଘର ବନ୍ଦ। ବେଦୀରୁ ଗଲେ ଆଇସୋଲେସନ, କନ୍ୟା ଘର ଲୋକ ଛାନିଆ। ସେପଟେ ହିଞ୍ଜିଳି ବ୍ଲକ ପି ଗୋବିନ୍ଦପୁରରେ କୋଭିଡ ନିୟମ ଉଲ୍ଲଂଘନ, ଭୋଜି ବନ୍ଦ କଲା ସ୍ଥାନୀୟ ପ୍ରଶାସନ। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଶ୍ମଶାନରୁ ବୃଦ୍ଧାଙ୍କ ଶବକୁ ଉଠାଇ ନେଲା ପ୍ରଶାସନ। ନୟାଗଡ଼ ଗଣିଆ ବ୍ଲକ କାଦୁଆର ଗାଁ ଘଟଣା। ତରବରିଆ ଭାବେ ଚାଲିଥିଲା ଶବଦାହ ଉଦ୍ୟମ। କୋଭିଡ ନିୟମ ଅନୁସାରେ ପ୍ରଶାସନ କଲା ଅନ୍ତିମ ସଂସ୍କାର। ଲାଲ ବାହିନୀକୁ ଶକ୍ତ ଝଟକା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 13 ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ମାଓ କ୍ୟାମ୍ପ ଧ୍ୱଂସ, ବହୁ ବନ୍ଧୁକ ଗୁଳି ଜବତ। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 4 ନକ୍ସଲ।